ହାଏ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଯଦି ଆପଣ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ବନିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, କାରଣ ମୁଁ ଏ ଭିଡ଼ିଓରେ ଯେଉଁ ୟୁଟ୍ୟୁବ୍ର ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ିକ କହିବାକୁ ଯାଉଛି, ଯଦି ଆପଣ ସେଗୁଡ଼ିକ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପ୍ଲାଏ ନ କରନ୍ତି, ତେବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ମଧ୍ୟ ଗ୍ରୋ କରିବନି କି ଆପଣ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ମଧ୍ୟ ବନିପାରିବେନି। ଏହି ପାଞ୍ଚଟି ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ପାଇଁ ନିହାତି ଜରୁରୀ ଅଟେ। ଯଦି ଆପଣ ଏହି ପାଞ୍ଚଟି ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ ଆପଣଙ୍କ ଚ୍ୟାନେଲରେ ଆପ୍ଲାଏ କରିଦିଅନ୍ତି, ତାହେଲେ ତେବେ ଆପଣଙ୍କ ଚ୍ୟାନେଲର ଭ୍ୟୁ ବଢ଼ିବା ସହିତ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବରେ ର୍ୟାଙ୍କ କରିବାକୁ ଲାଗିବ। ତ ଚାଲନ୍ତୁ ତାହେଲେ ଜାଣିବା କ'ଣ ସେହି ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁଟ୍ୟୁବ୍ର ପାଞ୍ଚଟି ସେଟିଂ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ମୁଁ ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୟୁଟ୍ୟୁବ୍ର ମୋଷ୍ଟ ପାଞ୍ଚଟି ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟରୁ ପ୍ରଥମ ଇମ୍ପୋର୍ଟାଣ୍ଟ ସେଟିଂଟି ହେଉଛି ର୍ୟାଙ୍କ your YouTube channel. ଯଦି ଆପଣ ଏହି ସେଟିଂଟି କରିଦିଅନ୍ତି, ତେବେ ଆପଣଙ୍କ ଚ୍ୟାନେଲ୍ ଯଦି କେହି ସର୍ଚ୍ଚ କରୁଥାଏ ବା ଆପଣଙ୍କ ଭିଡ଼ିଓ କେହି ସର୍ଚ୍ଚ କରୁଥାଏ, ତେବେ ଆପଣଙ୍କ ଚ୍ୟାନେଲଟି ତାକୁ ପ୍ରଥମେ ଶୋ କରିବ, ଯାହାଫଳରେ ଆପଣଙ୍କର ଭ୍ୟୁ ବଢ଼ିବା ସହିତ ଆପଣ ଚ୍ୟାନେଲ୍ ର୍ୟାଙ୍କ କରିବ ଏବଂ ବହୁତ ଶୀଘ୍ର ଗ୍ରୋଥ୍ ହେବ। ତ ଏହି ସେଟିଂଟି କରିବା ପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ମୋର ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେଉଛି। ଓପେନ୍ କରିସାରିଲା ପରେ ଏଠାରେ ମୋ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼୍ ଟିକେ ଓପେନ୍ କରିନିଅନ୍ତୁ ଏଠି କ୍ଲିକ୍ କରି। ତାପରେ ଏଠି ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ଏଠାରେ studio.youtube.com search କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିସାରିଲା ପରେ ଆପଣଙ୍କଠାରେ ଏମିତି ଏକ ଇଣ୍ଟର ପେଜ୍ ଓପେନ୍ ହେବ। ଓପେନ୍ ହେଇସାରିଲା ପରେ ଏଠି ଲେଫ୍ଟ ସାଇଡ଼୍ର ଦେଖନ୍ତୁ, ତଳକୁ ସେଟିଂର ଆଇକନ୍ ଅଛି, ଏଇଟା କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କଠାରେ ଏମିତି ଏକ ପେଜ୍ ଓପେନ୍ ହେବ। ଆଉ ଥରେ ଓପେନ୍ ହେଇସାରିଲା ପରେ ଏଇଟା ସେକେଣ୍ଡ ଅପସନ୍ ଦେଖନ୍ତୁ, ଜେନେରାଲ ତଳେ ଚ୍ୟାନେଲ୍ ଅଛି, ସେଇଟା କ୍ଲିକ୍ କରନ୍ତୁ। ଚ୍ୟାନେଲ୍ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ବେସିକ୍ ଇନଫୋରେ ଅଛି କଣ୍ଟ୍ରି ଅଫ୍ ରେସିଡେନ୍ସ, ଏଇଠାରେ ଆପଣଙ୍କର ଇଣ୍ଡିଆ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଇଣ୍ଡିଆ ସିଲେକ୍ଟ କରିଦେଇଛି। ଆଉ ଥରେ ଦେଖନ୍ତୁ, ସିଲେକ୍ଟ କରି ଦେଖାଇ ଦେଉଛି। ଆପଣଙ୍କ ଯେଉଁ କଣ୍ଟ୍ରି ଥିବ, ସେଇଠି ଫାଷ୍ଟ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କର ଭିଡ଼ିଓଟି ପ୍ରଥମେ ଇଣ୍ଡିଆରେ ଶୋ କରିବ, ଯାହାଫଳରେ ଆପଣଙ୍କ ଇଣ୍ଡିଆର ଭ୍ୟୁ ଅଧିକ ହିଁ ଆସିବ। ତ ପ୍ରଥମେ ଏଠାରେ ମୁଁ ଇଣ୍ଡିଆ ସିଲେକ୍ଟ କରିନେଉଛି। ତାପରେ ଏଇଠାରେ ଦେଖନ୍ତୁ କିୱାର୍ଡ଼ସ୍। କିୱାର୍ଡ଼ସଟା ଆପଣଙ୍କୁ ପ୍ରଥମେ ଆପଣଙ୍କ ଚ୍ୟାନେଲର ନେମ୍ ଟିକେ ଲେଖିବାକୁ ପଡ଼ିବ, ଆପଣଙ୍କ ଯାହା ଚ୍ୟାନେଲ୍ ନେଇଥିବ। ଦେଖନ୍ତୁ, ଏଠାରେ ମୁଁ ମୋର ଓଡ଼ିଆ ସପୋର୍ଟ ଲେଖିଦେଇଛି। ତାପରେ ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ ଯେତିକି ବି ଟ୍ୟାଗ୍ ଥିବ, ତାହା ଦେଇପାରିବେ। ମାନନ୍ତୁ ଆପଣଙ୍କୁ ଯଦି ବ୍ଲଗ୍ ରିଲେଟେଡ଼୍ ଥିବ, ବ୍ଲଗ୍ ଉପରେ ଦେଇପାରିବେ। ମୋର ୟୁଟ୍ୟୁବ୍ ଅଛି, ମୁଁ ସେ ଦେଇଦେଇକି ତାପରେ ଏଠି ଦେଖନ୍ତୁ ସେଭ୍ ଅଛି। ତାପରେ ସେଭ୍ରେ ଏଠି କ୍ଲିକ୍ କରିଦିଅନ୍ତୁ। ସେଭ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲଟି ଯେବେ ବି କିଏ ସର୍ଚ୍ଚ କରିବେ, ଆପଣଙ୍କର ପ୍ରଥମେ ଦେଖାଯିବ। ୟୁଟ୍ୟୁବ୍ର ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂଟି ହେଉଛି ଅପଲୋଡ଼ ଡିଫଲ୍ଟ ସେଟିଂ। ଯଦି ଆପଣ ଏହି ସେଟିଂଟି କରିନିଅନ୍ତି, ତେବେ ଆପଣଙ୍କର ବହୁତ ସମୟ ବଞ୍ଚିଥାଏ ଏବଂ ଆପଣଙ୍କୁ ବାରମ୍ବାର ଆପଣଙ୍କ ଡିସ୍କ୍ରିପସନ୍ ଏବଂ ଭିଡ଼ିଓର ଟ୍ୟାଗ୍ ଲଗାଇବାକୁ ପଡ଼ିନଥାଏ। ତ ଏଇ ସେଟିଂଟି କେମିତି କରିବେ, ଚାଲନ୍ତୁ ଦେଖିବା। ଏଥିପାଇଁ ପ୍ରଥମେ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବା। ତ ଦେଖନ୍ତୁ, ମୁଁ ମୋର ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେଉଛି। ଓପେନ୍ କରିସାରିଲା ପରେ ଏଠାରେ ମୋବାଇଲର ଡେସ୍କଟପ୍ ମୋଡ଼୍ ଟିକେ ଓପେନ୍ କରି, ଦେଖନ୍ତୁ, ମୋର ଡେସ୍କଟପ୍ ମୋଡ଼୍ ଟିକେ ଓପେନ୍ କରି ଏଠି studio.youtube.com search କରିବା। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଠାରେ ଏମିତି ଏକ ପେଜ୍ ଓପେନ୍ ହେବ। ଓପେନ୍ ହେଇସାରିଲା ପରେ ଆପଣ ଏଠି ଦେଖନ୍ତୁ, ସେଟିଂର ଆଇକନ୍ ଅଛି, ଦେଖ ତଳନ୍ତୁ ତଳେ, ଲେଫ୍ଟ ସାଇଡ଼୍ ତଳେ, ଏଇଟା କ୍ଲିକ୍ କରନ୍ତୁ। ଏଇଟା କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଓପେନ୍ ହେବ। ଦେଖନ୍ତୁ, ଏମିତି ଏକ ପେଜ୍ ଓପେନ୍ ହେଇସାରିଲା ପରେ ଦେଖନ୍ତୁ, ଥାର୍ଡ଼ ଅପସନ୍ ଅପଲୋଡ଼ ଡିଫଲ୍ଟସ୍, ସେଇଟା କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏମିତି ଏକ ପେଜ୍ ଓପେନ୍ ହେବ। ପୁଣି ଏଇ ଯେଉଁ ଟାଇଟଲ୍ ଲେଖାଯାଇଛି, ଏଠି ଆପଣ ଆଗୁଆ ତାର କିଛି ଟାଇଟଲ୍ ଦେବେ। ଭାବି ନିଅନ୍ତୁ ଆପଣ କିଛି ଶିଖିବା ପାଇଁ ଚାହୁଁଛନ୍ତି, କେମିତି ଜଣେ ତାର ଭିଡ଼ିଓ ଏଡ଼ିଟ୍ କରେ। ଏଠି ଲେଖିଦେବେ ଆଗୁଆ ଟାଇଟଲ୍ରେ how to ଲେଖିକି, ତାପରେ ଲେଖିଦେବେ, ସେ ଛାଡ଼ି ଦେଇଥିବେ। ତାପରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ତାପରେ ସେଇଟା ଲେଖିଦେବେ how to edit thumbnail କହିକି, ତାପରେ ଲେଖାଯିବ। ତାପରେ ଏଠି ଡେସ୍କ୍ରିପସନ୍ରେ ଆପଣ ଯେତେବେଳେ ବି ଡେସ୍କ୍ରିପସନ୍ରେ ବାହାରି ନିଅନ୍ତୁ, ଲେଖୁଛନ୍ତି "Please like, share and subscribe" ଲେଖି ତାପରେ ଆପଣଙ୍କର ସୋସିଆଲ୍ ମିଡ଼ିଆ ଲିଙ୍କ୍ ଦେଉଛନ୍ତି, ସେଇଟା ଆପଣ ଏଠି ଦେଇପାରିବେ, ଯାହାଫଳରେ ଆପଣଙ୍କୁ ବାରମ୍ବାର ସେଗୁଡ଼ା ଆପ୍ଲାଏ କରିବାକୁ ପଡ଼ିବନି। ଆପଣ ଭିଜିବିଲିଟି ଏଠି ଅନଲିଷ୍ଟେଡ଼ କରି ରଖିବେ, ଯେତେବେଳେ ଭିଡ଼ିଓ ପବ୍ଲିଶ କରିବେ, ସେଇଟା ଏଇଟା ପବ୍ଲିଶ କରି କରିବେ। ଏବଂ ଟ୍ୟାଗ୍ ଯେଉଁ ଲେଖାଯାଇଛି ତଳେ, ଏଇ ଟ୍ୟାଗ୍ରେ ଆପଣ ଆପଣଙ୍କ ଭିଡ଼ିଓର ଟ୍ୟାଗ୍ ଦେବେ ନର୍ମାଲି, ଯାହାଫଳରେ ଆପଣଙ୍କୁ ବାରମ୍ବାର ସବୁ ଭିଡ଼ିଓରେ ଅନ୍ୟ ଅନ୍ୟ ଯେଉଁ ଟ୍ୟାଗ୍ ଦିଆବାକୁ ପଡ଼ୁଥିଲା, ସମାନ ଟ୍ୟାଗ୍ ଦେବାକୁ ପଡ଼ୁଥିଲା, ସେଇଟା ଦିଆବାକୁ ପଡ଼ିବନି। ଗୋଟେ ଥର ସେଟ୍ ହେଲେ ସେଇଟା ଅଟୋମେଟିକ୍ ସେଟ୍ ହେଇକି ରହିଯିବ। ଥାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂଟି ହେଉଛି ଆଡ଼ଭାନ୍ସ ୟୁଟ୍ୟୁବ୍ ସେଟିଂ। ଏହି ସେଟିଂଟି କରିବା ଫଳରେ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ଅଧିକରୁ ଅଧିକ ଲୋକଙ୍କୁ ରେକମେଣ୍ଡ କରିବ, ଯାହାଫଳରେ ଆପଣଙ୍କ ଭ୍ୟୁ ବଢ଼ିବା ସହିତ ଆପଣଙ୍କ ରେଭିନ୍ୟୁ ମଧ୍ୟ ବଢ଼ିବ। ଏହି ସେଟିଂଟି କରିବା ପାଇଁ ସେଟିଂର ଚ୍ୟାନେଲ୍ ଅପସନ୍ ଏବଂ ସେଟିଂର ଚ୍ୟାନେଲ୍ ଅପସନ୍ ଗଲାବେଳକୁ ସେକେଣ୍ଡ ଟ୍ୟାବ୍ରେ ଅଡ଼ିଏନ୍ସର ଅଛି, ସେଇଠି ଦେଖନ୍ତୁ। ଫାର୍ଷ୍ଟ ଅପସନ୍ ଆପଣଙ୍କୁ ଅଡ଼ିଏନ୍ସ ଦେଖିବାକୁ ପଡ଼ିବ। ଅଡ଼ିଏନ୍ସରେ ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ସେକେଣ୍ଡ ଅପସନ୍ ଅଛି "No, set this channel as not for kids. I never upload content this made for children." ଏଇଟା କରିବା ଦରକାର। ଏହା କରିବା ଦରକାର, ଆପଣଙ୍କର ଭିଡ଼ିଓ ଅଧିକରୁ ଅଧିକ ଲୋକଙ୍କୁ, ବଡ଼ ଲୋକଙ୍କୁ ଯିବ, ରେକମେଣ୍ଡ କରିବ ୟୁଟ୍ୟୁବ୍, ଯାହାଫଳରେ ଆପଣଙ୍କର ଭିଡ଼ିଓ ଅଧିକରୁ ଅଧିକ ଲୋକ ଦେଖିଲେ ଆପଣଙ୍କର ରେଭିନ୍ୟୁ ମଧ୍ୟ ବଢ଼ିବ। ଆଉ ଯଦି ଆପଣ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରନ୍ତି, ଯାହାଫଳରେ ଆପଣଙ୍କର ଭିଡ଼ିଓ କେବଳ ପିଲାମାନଙ୍କ ପାଖକୁ ଯିବ ଏବଂ ଆପଣଙ୍କ ଭ୍ୟୁ ମଧ୍ୟ ବଢ଼ିବନି। ଏବଂ ତଳକୁ ଗଲା ପରେ ଆପଣ ଦେଖିବେ ସବସ୍କ୍ରାଇବର କାଉଣ୍ଟ। ଏଇଟାରେ ଆପଣ ଯଦି ମାର୍କ କରନ୍ତି, ତେବେ ଆପଣଙ୍କର ସବସ୍କ୍ରାଇବର ଦେଖେଇବ, ଯାହାଫଳରେ ଆପଣ ଯଦି ନୂଆ ଚ୍ୟାନେଲ୍ ହେଇଥିବ, ତେବେ ଯଦି ଜଣେ ଜାଣିବ ନାହିଁ ଏ ପିଲାଟା ନୂଆ ୟୁଟ୍ୟୁବ୍ ଖୋଲିଛି ଏବଂ ୟା ପାଖରେ ଜ୍ଞାନ ନଥିବ କହିକି ସେ ଚ୍ୟାନେଲ୍ଟି ଛାଡ଼ି ଦେଇକି ପଳେଇବ, ଯାହାଫଳରେ ଆପଣଙ୍କ ଭ୍ୟୁ ମଧ୍ୟ ଭଲସେ ଦେଖିବେନି। ତ ଏଥିପାଇଁ ସବୁବେଳେ ଏଇଟିକୁ ଅନମାର୍କ କରି ରଖିବେ ସବସ୍କ୍ରାଇବର କାଉଣ୍ଟଟିକୁ, ଯାହାଫଳରେ ଆପଣଙ୍କର ଭିଡ଼ିଓ ଯିଏ ବି ଆସିବ ପ୍ରଥମରୁ ସେ ଦେଖିବାକୁ ବାଧ୍ୟ ହେବ। ଏବଂ ଥାର୍ଡ଼ ଅପସନ୍ ଆଡ଼ଭର୍ଟାଇଜମେଣ୍ଟ, ଏଇଟାକୁ ସବୁବେଳେ ଅନମାର୍କ କରି ରଖିବେ। ଯଦି ଆପଣ ମାର୍କ କରନ୍ତି, ତେବେ ଆପଣଙ୍କର ଚ୍ୟାନେଲରେ ଆଡ଼୍ ଶୋ ହେବନି, ଯାହାଫଳରେ ଆପଣଙ୍କର ରେଭିନ୍ୟୁ ସବୁବେଳେ କମ୍ ହେବ। ଏତିକି କରିସାରିଲା ପରେ ଏଠାରେ ସେଭ୍ ଅପସନ୍ରେ କ୍ଲିକ୍ କରି ଏ ସେଟିଂଟିକୁ ସେଭ୍ କରିଦେବେ। ଫୋର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁଟ୍ୟୁବ୍ ସେଟିଂଟି ହେଉଛି ଫିଚର୍ ଏଲିଜିବିଲିଟି। ଏହି ସେଟିଂଟି କରିବା ଫଳରେ ଆପଣ 15 ମିନିଟ୍ରୁ ଅଧିକ ସମୟର ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ଲଗାଇ ପାରିବେ ଏବଂ ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ଏବଂ ଆପଣ ନିଜର କଣ୍ଟେଣ୍ଟ ଆଇଡି ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପଣ କ୍ରିଏଟ୍ ପ୍ଲେଲିଷ୍ଟ କରିପାରିବେ। ଏହି ସେଟିଂଟି କରିବା ପାଇଁ ଦେଖନ୍ତୁ, ସେଟିଂର ଚ୍ୟାନେଲ୍ ଅପସନ୍ ଗଲା ଥାର୍ଡ଼ ଟ୍ୟାବ୍ରେ ଫିଚର୍ ଏଲିଜିବିଲିଟି କ୍ଲିକ୍ କଲେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ୍ ନମ୍ବର ଦେଇ ତାପରେ OTP ଆସିବ। OTP ଆସିଲେ ଭେରିଫାଇ କରିସାରିଲା ପରେ ଆପଣଙ୍କର ଏହି ସେଟିଂ ପାଇଁ ଆପଣ ଏଲିଜିବଲ୍ ହେଇଯିବେ। ଏହି ସେଟିଂଟି କଲା ଫଳରେ ଆପଣଙ୍କୁ ଏତିକି ସବୁ ସୁବିଧା ପାଇପାରିବେ, ଯେମିତିକି କ୍ରିଏଟ୍ ଲାଇଭ୍ ଷ୍ଟ୍ରିମିଂ, ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରିବେ। ଅପଲୋଡ଼ ମୋର୍ ଭିଡ଼ିଓ ଡେଲି, ଆପଣ ଗୋଟେ ଦିନରେ ଗୋଟେରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ କ୍ରିଏଟ୍ ମୋର୍ ସର୍ଟସ୍ ଡେଲି, ଏବଂ ଆପଣ ଡେଲି ବହୁତ କିଛି ସର୍ଟସ୍ ତିଆରି କରିବେ ଏବଂ ଆପଣ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ରହିପାରିବେ, ଯାହାକି ଆପଣଙ୍କୁ 1K subscriber for 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲା ପରେ ମିଳିଥାଏ। ଯାହାଫଳରେ ଆପଣ ଯଦି ଏଇଠି କରିଦିଅନ୍ତି, ତାହେଲେ ଆପଣ ଏଇଟା ୟୁଜ୍ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଆପଣ ଏଠାରେ ମଧ୍ୟ ହେଇସାରିଲା, ଆପଣ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇ ଏଇଟାକୁ ଭେରିଫାଇ କରିପାରିବେ। ଏଇଟା ହେଇସାରିଲା ପରେ ସେଭ୍ରେ କ୍ଲିକ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ଲାଇକ୍ ବଟନକୁ ବଜାଇବାକୁ ଭୁଲିବେନି, ଯାହାଫଳରେ ମୋତେ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ମିଳିବ। ତ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.